Hello everyone, welcome back to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ଠାରୁ ତୁମର ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଆମେ ଯେଉଁ ଅଲରେଡ଼ି ତୁମକୁ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରୋଭାଇଡ଼ କରିଦେଇଛୁ, ଏଇ ଭିଡ଼ିଓରେ ଆମେ ସବଜେକ୍ଟିଭର ପ୍ରଶ୍ନ ଗୁଡ଼ିକ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ଯେଉଁମାନେ ଆମର ସୁପର ସିଲେକ୍ସନ୍ ଗ୍ରୁପ୍, ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକର ସୁପର ସିଲେକ୍ସନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ମାତ୍ର 299 ଟଙ୍କାରେ ଅଲ୍ ସବଜେକ୍ଟର ତୁମକୁ ସୁପର ସିଲେକ୍ସନ୍ ପ୍ରୋଭାଇଡ଼ କରାଯାଉଛି ୱିଥ୍ ଆନ୍ସର୍। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, କିନ୍ତୁ ପେମେଣ୍ଟ କରିବାକୁ ପଡ଼ିବ 299। ବୁଝିହେଲା? ଅଲ୍ ସବଜେକ୍ଟ ପାଇଁ। ଚାଲ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ ରହିଛି ପ୍ରଥମ ପ୍ରଶ୍ନ, ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଏବଂ ଆମକୁ କିମ୍ବାରେ ଦେଇଛି, ପଠିତ ବିଷୟର ଅବଲମ୍ବନରେ ଗୋଦାବରୀଶ ମିଶ୍ରଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କରିଦେଇଛି। ବୁଝିହେଲା? ଏଇଟା କରିପାରିବ। 2 ନମ୍ବର ଦେଖ, ଆମର ଯେଉଁ 1 ନମ୍ବର ରଖ, ତୁମ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। କିମ୍ବାରେ ଦେଇଛି, ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ସକାଶେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ବୁଝିହେଲା? ତାପରେ ଖ, ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ। ଏବଂ କିମ୍ବାରେ ଦେଇଛି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ବେଦୀ ତୁମରି ପ୍ରଦୀପ ହସେ। ଦେଖ, ଏଇଟା ହେଲା ତୁମର ସରଳାର୍ଥ ପିଲାମାନେ, ହେଲା। ତାପରେ ଦେଇଛି ତୁମର ରଚନା ଯଦି ଦେଖିବା, ପ୍ରାୟ 200 ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖିପାରିବ, ଜାତୀୟ ସଂହତି ଭିତରେ ବା ଛାତ୍ରର କର୍ତ୍ତବ୍ୟ ବିଷୟରେ। ବୁଝିହେଲା? ତାପରେ ଦେଖ, ନେକ୍ସଟ ଆମର ଦେଇଛି 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ। ନିଜ ପିତାଙ୍କୁ ହରାଇ ମର୍ମାହତ ହୋଇଥିବା ବନ୍ଧୁକୁ ସାନ୍ତ୍ୱନା ପ୍ରଦାନ କରି ଏକ ପତ୍ର ଲେଖ। କିମ୍ବା ଦେଇଛି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସାନ ଭାଇ ପାଖକୁ ପତ୍ର ଲେଖ। ବୁଝିହେଲା? ତାପରେ ପିଲାମାନେ, ତୁମ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକ ଦରଖାସ୍ତ ଲେଖା ଦେଖିଥିଲୁ, ରିପିଟ୍ ହେଇଗଲା। ହେଲେ ଇଆଡ଼େ ଟିକେ ପ୍ରଶ୍ନ ଇଆଡ଼େ ସିଆଡ଼େ ହେଇଯାଇଛି। ଦେଖ, ଏଇଟା କ'ଣ ଦେଇଛି, ରାଧାର ଏକତା ଥିଲେ ରାବଣର ଏକତା ସୁନିଶ୍ଚିତ ବା କ'ଣ ରାମର ସମଥିଙ୍ଗ ସେହି। ଏଇଟା ବି ତୁମର ପ୍ରାୟ 50 ସରଳାର୍ଥ ଲେଖିବାକୁ କହିଛି। ସେହି କାରଣରୁ ବିବାହିତ ପ୍ରଥମ ନାମ କର୍ତ୍ତା ନା କ'ଣ ଏମିତି ସମଥିଙ୍ଗ ଅଛି, ହେଲା। ତାପରେ ପାରାଗ୍ରାଫଟା ପିଲାମାନେ ଇଆଡ଼େ ସିଆଡ଼େ ହେଇଯାଇଛି, ଦେଖିବ। ଟେଲିଗ୍ରାମରେ ଜଏନ୍ କରିନେବ, ପିଡିଏଫ୍ଟି ଦେବାକୁ ମୁଁ ଚେଷ୍ଟା କରିବି। ହେଲେ ଏ ପାରାଗ୍ରାଫଟା ଯଦି ଆମେ ଓଲଟିକି ପଢ଼େଇବା, ପଢ଼ିଦେବ ଟିକେ, ହେଲା। ତ ପିଲାମାନେ, ଏଇଟା ଥିଲା ତୁମର ସବଜେକ୍ଟିଭ ସେକ୍ସନର ପ୍ରଶ୍ନ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଯେଉଁମାନେ ଆମର ସୁପର ସିଲେକ୍ସନ୍ ଗ୍ରୁପରେ ଜଏନ୍ ହେବ, 299 ଟଙ୍କା ପେମେଣ୍ଟ କରି ଜଏନ୍ କରିପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching. See next.